ମୁଁ ପ୍ରମୋଦ। ଆଜି ଚାଲିଛି ବର୍ତ୍ତମାନ ଦେଖୁଥିବେ ଓଡ଼ିଆ ମେଗା ସିରିଏଲ ତାର କ୍ରିକେଟ ଲିଗ୍ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ହେଉଛି ଏଇଠି ବର୍ତ୍ତମାନ ଅନେକ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ମଧ୍ୟ ସନ୍ଧ୍ୟା ରାଗିଣୀର ଅଭିନେତା ଅଛନ୍ତି ଋଷି ପଟ୍ଟନାୟକ। ଆମେ ଜାଣିବା ତାଙ୍କର ଆଜି କ'ଣ ରହିଛି, ତାଙ୍କ କ୍ରିକେଟ ଟିମ୍ କ'ଣ କରିଛି, ସେ ଉପରେ ଆମେ କଥା ହେବା। କ'ଣ କହିବେ?
ନାଇଁ, ଆମ କ୍ରିକେଟ ଟିମ୍କୁ ସହିତ ସବୁ ଟିମ୍ ଯେତେ ମେଗା ଧାରାବାହିକ ଓଡ଼ିଶାରେ ଅଛି, ଆଜି ସେମାନଙ୍କର ସମସ୍ତଙ୍କୁ ବେଷ୍ଟ ୱିସେସ୍ ଆଉ କଂଗ୍ରାଚୁଲେସନ୍ସ। ଦେଖ, ଖେଳରେ ହାର ଜିତ ଅଛି, ତେଣୁ ଆମେ ସନ୍ଧ୍ୟା ରାଗିଣୀ ଜିତିଗଲୁ, ଠିକ୍ ଅଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯିଏ ହାରିଛି ବି ଭଲ ଖେଳିଛି, କାରଣ ହାର ଜିତ ନେଲେ ହିଁ ଖେଳ ୱିନିଂ କୁହା ହୁଏ। ଆଉ ଇଏ ଗୋଟେ ବଢ଼ିଆ ପ୍ରୟାସ ଯେ ଏଭଳି ଗୋଟେ ସବୁ ସିରିଏଲର ଟେକ୍ନିସିଆନ୍ ଆଉ ଅଭିନେତା ଅଭିନେତ୍ରୀଙ୍କୁ ନେଇକି ଗୋଟେ ଖେଳ ହେଉଛି। ଏଇଟା ଗୋଟେ ବଢ଼ିଆ ପ୍ରୟାସ, ଯିଏ ଭାବିଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍। ଆଉ ଆମ ଟିମ୍ ଜିତିଛି, ସେଥିପାଇଁ କଂଗ୍ରାଚୁଲେସନ୍। ଆଉ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି, ସେଇଥିପାଇଁ କହିଲି ଯେ ଆମ ଟିମ୍ ନିଶ୍ଚୟ ଜିତିବ। Thank you ସଂଘର୍ଷ ଟିଭି, ଆପଣମାନେ ଏଠି ଆସିଛନ୍ତି। ଆଉ ମିଡ଼ିଆ ତ ଆମର ମେନ୍ ଲୋକ, କାହିଁକିନା ଆମର ପ୍ରଚାର ପ୍ରସାର ହିଁ ସେ ତାଙ୍କରି ଥ୍ରୁରେ ହୁଏ। ତେଣୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଅର୍ଗାନାଇଜର ହିସାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ସିରିଏଲ ବର୍ତ୍ତମାନ ଆଜି କ୍ରିକେଟ ମନୋରଞ୍ଜନ ଯୋଗାଉଥିଲା ମଧ୍ୟ, ଆଜି ମଧ୍ୟ ତାଙ୍କର କ୍ରିକେଟ ବହୁତ ଖୁସି ଲାଗୁଛି ଏଠି ପହଞ୍ଚିବା ପରେ। ଅନେକ ସମୟରେ ଆପଣ ମନୋରଞ୍ଜନ ଯୋଗାଇ ଆସୁଥିବା ବେଳେ ଆଜି ଆପଣଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି। ବର୍ତ୍ତମାନ ମେଗା ସିରିଏଲ ଯେଉଁ ରହିଛି ତାଙ୍କର କ୍ରିକେଟ ଲିଗ୍ ଚାଲିଛି, କ'ଣ କହିବେ, ଆପଣଙ୍କ ପରିଚୟ?
ମୁଁ କ'ଣ କହିବି, ମୋର ଗୋଟେ କଥା ଯେ ଏଇଟା ଗୋଟେ ଆମ ପରିବାର, ଆମ ଯେଉଁ ମେଗା ଧାରାବାହିକ ଯେଉଁ କଳାକାର, ଯେଉଁ ଟେକ୍ନିସିଆନ୍ ରହିଛନ୍ତି, ସେମାନଙ୍କ ପରିବାରର ଗୋଟେ ମହାମିଳନ, ବନ୍ଧୁ ମିଳନ। ଆଉ ତା ସହିତ ଆମେ ଫିଟନେସ୍ ପ୍ରତି କେତେ ଧ୍ୟାନ ଦେଉଛେ, ସେଇଟା ଗୋଟେ ଏଇଟା ତାର ଉଦାହରଣ। ଆମେ କ୍ରିକେଟ ଖେଳିବା ଦରକାର, ଆମେ ସ୍ପୋର୍ଟସରେ ଭାଗ ନେବା ଦରକାର, ଆମେ ଡେଲି ୱାର୍କଆଉଟ୍ ଏକ୍ସରସାଇଜ କରିବା ଦରକାର। ତେଣୁ ସବୁ କଳାକାର, ସବୁ ଟେକ୍ନିସିଆନ୍, ସମସ୍ତଙ୍କ ପାଇଁ ଫିଟନେସ୍ର ମନ୍ତ୍ର ଯୋଗେଇବା, ଯେଉଁ ସମାଜକୁ ବାର୍ତ୍ତା ଦେବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।
କ୍ରିକେଟ ଉତ୍ସବ ଚାଲିଛି ବର୍ତ୍ତମାନ ସିନେ ଷ୍ଟାର ମାନଙ୍କୁ ନେଇ। ଆପଣ ଆଜି ଆସିଛନ୍ତି ଖେଳିବାରେ, ଖେଳୁଛନ୍ତି ବର୍ତ୍ତମାନ, ଯିଏକି ଅନେକ ସମୟରେ ଆମେ ଆପଣଙ୍କୁ ପରଦାରେ ଦେଖୁ, କିନ୍ତୁ ଆଜି ଫିଲ୍ଡରେ ଦେଖୁଛୁ। କ'ଣ ରହିବ, ଆପଣ କେଉଁ ଟିମ୍ ତରଫରୁ ଆପଣ ବିଲଙ୍ଗସ୍ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ତ୍ରିପାଠୀ ୟୁଜ୍ କରୁଛି, ଆପଣମାନେ ତ ଜାଣିଥିବେ। ଆମର ମାନେ ଓଡ଼ିଆ ସିନେ ଆକ୍ଟର ମାନେ ବେଶୀ ବେସିକାଲି ତ କୁହାହବ ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ୍। ଆଉ ସିନେ ଇଣ୍ଡଷ୍ଟ୍ରିରେ ମେ ବି କିଛି ଆର୍ଟିଷ୍ଟ ଖେଳୁଥିବେ, ମୁଁ ଜାଣିନି ଠିକରେ। ତ ମେଗା ସିରିଏଲର କ୍ରିକେଟ ଲିଗ୍ଟା ହେଉଛି, ତ ବହୁତ କଥା ହେଲା ଗୋଟେ ବାହାନାରେ ଲୋକମାନଙ୍କ ସହିତ, ଆମର ନିଜ ଲୋକମାନେ, ନିଜ ଆର୍ଟିଷ୍ଟ, ନିଜ ଟେକ୍ନିସିଆନଙ୍କ ସହିତ ଦେଖା ହେବାର ଗୋଟେ ବାହାନା ଏଇଟା। କାରଣ ସବୁଦିନ ସୁଟିଂ ଫୁଟିଂ ଭିତରେ ବାନ୍ଧି ହେଇଗଲା ଭିତରେ ଆମର ନିଜ ଲୋକ ସହିତ ଦେଖା ହେବାର ଗୋଟେ ବାହାନା। ଖେଳ ଗୋଟେ ବାହାନାର, ମାନେ ଗୋଟେ ବାହାନା ହିଁ। ଆଉ କିନ୍ତୁ ଗ୍ରାଉଣ୍ଡରେ ଓହ୍ଲେଇଲା ପରେ ଆଉ ବାପା ଦାଦା ଆମେ ଦେଖୁନା, ସମସ୍ତେ ସେମିତି ହିଁ। ତ ଭାରି ମଜା ଲାଗୁଛି ଖେଳିକି, ଭାରି ଖୁସି ଲାଗୁଛି।
କ'ଣ ରହିବ ସାର୍ ଆଜିର ଏଇ କ୍ରିକେଟ ଉତ୍ସବ ନେଇ କ'ଣ ରହିବ ସାର୍?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ ହାଜରା, ନିର୍ଦ୍ଦେଶକ। ଆଜି ଗୋଟେ ବହୁତ ଖୁସିର ଦିନ, ଆମେ ପାଳନ କରୁଛୁ କ୍ରିକେଟ ଉତ୍ସବ 2025, ଓଡ଼ିଶା ମେଗା ସିରିଏଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସବୁଠୁ ବଡ଼ କଥା ହେଉଛି ତିନୋଟି ଚ୍ୟାନେଲ୍, ଓଡ଼ିଶାର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯେଉଁଥିରେ କି ଧାରାବାହିକ ମାନେ ଆପଣମାନେ ରେଗୁଲାର ଦେଖନ୍ତି। ଏ ଧାରାବାହିକ ଓଡ଼ିଶାର 17ଟି ଧାରାବାହିକ, ସବୁ ଧାରାବାହିକ ସବୁ ଚ୍ୟାନେଲର କଳାକାର କଳାକୁଶଳୀମାନେ ଏକତ୍ରିତ ହୋଇଛନ୍ତି। ଯେଉଁମାନେ ଲାଇଟ୍ ପଛରେ, କ୍ୟାମେରା ପଛରେ ଦୌଡ଼ୁଥାନ୍ତି, ଆଜି ସେମାନେ ପଡ଼ିଆ ଭିତରେ ବ୍ୟାଟ୍ ବଲ୍ ପଛରେ ଦୌଡ଼ିବେ, ଆପଣମାନଙ୍କୁ ମନୋରଞ୍ଜନ ବି କରିବେ। ଆପଣମାନଙ୍କୁ ମନୋରଞ୍ଜନ ସହିତ ନିଜେ ଟିକେ ହାଲକା ଫୁଲକା ମନକୁ ଖୁସି କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ, ଗୋଟେ ଭାଇଚାରାର ପର୍ବ ପାଳୁଛୁ, କ୍ରିକେଟ ଉତ୍ସବ। ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ମୋ କଳାକାର କଳାକୁଶଳୀମାନେ ଏମିତି ଆଗକୁ ବଢ଼ି ଚାଲନ୍ତୁ, ତାଙ୍କ ଭିତରେ ଏମିତି ବନ୍ଧୁତ୍ୱ ଭାଇଚାରାର ପ୍ରେମ ବଢ଼ି ଚାଲୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।